ମିଶନ ଶକ୍ତି ଗୃହରେ ଚାଲିଥିଲା ଛତୁ ଚାଷ। ମିଟିଂ ବାହାନାରେ ଗେଟଟୁଗେଦର କାର୍ଯ୍ୟକ୍ରମ। ତାରିଖ, ସ୍ଥାନ, ଯୋଜନା ଝାରବନ୍ଧ ଏମବିକେ ହ୍ୱାଟ୍ସଆପ୍ ଗ୍ରୁପରେ ହୋଇଥିଲା ମେସେଜ। ମେସେଜରେ ସିଭିଲ ପୋଷାକ ପରିଧାନ କରି ଆସିବାକୁ ହୋଇଥିଲା ନିର୍ଦ୍ଦେଶ। ଘଟଣାର ଖବର ପାଇ ଝାରବନ୍ଧ ସିଡିପିଓ ସୁଷମା ପଟେଲ ନୂତନ ମିଶନ ଶକ୍ତି ଗୃହକୁ ପହଞ୍ଚିଥିଲେ। ସିଡିପିଓଙ୍କୁ ନ ଜଣାଇ କଣ କାର୍ଯ୍ୟକ୍ରମ ହେଉଛି, କିଏ କରିଛନ୍ତି, କିଏ ତାଲା ଖୋଲିଲେ ବୋଲି ଏମବିକେ ଏବଂ ସିଆରପି ମାନଙ୍କୁ ପ୍ରଶ୍ନ କରିଥିଲେ। ମ୍ୟାଡାମଙ୍କ ପ୍ରଶ୍ନରେ ସମସ୍ତେ ଛାନିଆ। କେତେକ କହିଲେ ଯେ ବିପିସି ରବିଶଙ୍କର ନାୟକ ଆମକୁ ଡାକିଛନ୍ତି ବୋଲି ଆମେ ଆସିଛୁ ଏବଂ ସେ ଚଣ୍ଡୀ ଭଟ୍ଟା ଧାନମଣ୍ଡିକୁ ଯାଇଛନ୍ତି। ଝାରବନ୍ଧ ବ୍ଲକରୁ ବିପିସି ରବିଶଙ୍କର ନାୟକ ବଦଳି ହୋଇ ପାଇକମାଳରେ ଯୋଗ ଦେଇଛନ୍ତି। ଝାରବନ୍ଧର ବିପିସି ପଦବୀ ଖାଲି ଅଛି, କାହାକୁ ମଧ୍ୟ ଦାୟିତ୍ୱ ଦିଆଯାଇ ନାହିଁ ବୋଲି ସିଡିପିଓ ମ୍ୟାଡାମ କହିଥିଲେ। ଯେଉଁଠି ଆଜି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ନୂତନ ମିଶନ ଶକ୍ତି ଗୃହ, ତାହା ବର୍ତ୍ତମାନ ସୁଦ୍ଧା ଉଦ୍ଘାଟନ ମଧ୍ୟ ହୋଇନାହିଁ ବୋଲି ସୂଚନା ରହିଛି। ହେଲେ କେଉଁ ଆଧାରରେ ସିଡିପିଓଙ୍କ ଅଜାଣତରେ ଏପରି ଆୟୋଜନ ହୋଇଥିଲା, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।